ବ୍ରହ୍ମା ବିଷ୍ଣୁ, ହଁ, ଲେଖିଦିଅ। Hello friends, good morning all. ଆଜି ମସଲା ଦୋସା ବନାଉଛି, ସେଥିପାଇଁ ଏସବୁ ଜିନିଷ ପ୍ରିପେୟାର କରୁଛି। ତ ଆଗେ ଆମେ ଚଟଣି ବନେଇବା, ନଡ଼ିଆ ଚଟଣି। ନଡ଼ିଆକୁ ମୁଁ ଏଠି ପେଷ୍ଟ କରିକି ରଖିଛି, ତ ଏଥିରେ ତଡ଼କା ଦେବା। ଏଥିରେ ମୁଁ ଟିକେ ଜିରା ସୋରିଷ ନେଇଛି, ଆଉ ଟିକେ ନେବା ବୁଟ ଡାଲି। ଆଉ ଟିକେ ମୁଗ ନେଇଛି। ମୁଗ କି ବିରି ଆପଣ ନେଇପାରିବେ। ତ ବିରି ନାହିଁ ତ ମୁଁ ମୁଗ ନେଇଛି। ଭୁସୁଙ୍ଗା ପତ୍ର, ତ ନଡ଼ିଆ ଚଟଣି ରେଡ଼ି। ଏଠି ମସଲା ବନେଇବା। ଆମର ଜିରା ସୋରିଷ ଫୁଟିଗଲାଣି, ସେଥିରେ ପିଆଜ ପକାଇଦେବା। ଟିକେ କଞ୍ଚା ଲଙ୍କା, ପିଆଜକୁ ହାଫ୍ ଫ୍ରାଏ କରିବା। ବୁଟ ଡାଲି ଖାଲି 2 4ଟା ପକେଇଛି। ଟିକେ ମୁଗ ପକେଇଛି, କାହିଁକିନା ମସଲାରେ ଗୋଟେ ଟେଷ୍ଟ ଆସିବ। ହେଇଗଲାଣି, ତ ଆମେ ଅଦା ରସୁଣ ଛେଚା ଟିକେ ପକାଇଦେବା। ଟିକେ ଭୃସୁଙ୍ଗା ପତ୍ର ପକେଇଲି। ମସଲା ହେଇଗଲାଣି, ତ ଟମାଟୋ ଟିକେ ପକେଇଛି ଆଉ ଟିକେ ପାଉ ଭାଜି ମସଲା ପକେଇଛି, ଟେଷ୍ଟ ଭଲ ଆସିବ। ଚୁଟକି ପକେଇଛି ଖାଲି ଗରମ ମସଲା, ତାପରେ ଲୁଣ, ଟିକେ ହଳଦୀ ମୁଁ ଆଡ଼୍ କରି। ହଳଦୀ ବେଶୀ କରିଲେ ଇଏ ପିଠାର ଟେଷ୍ଟ କିଛି ରହିବନି, ମସଲାରେ ଦୋସାରେ ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ସେଥିପାଇଁ ହଳଦୀ ପୁରା ଟିକେ ପକେଇ ମସଲାରେ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ମସଲା ରେଡ଼ି ହେଇଗଲାଣି, ଆମେ ଆଳୁକୁ ପକେଇଦେବା। ଦେଖନ୍ତୁ ମସଲା କେତେ ସୁନ୍ଦର ଦେଖାଯାଉଛି ଆଉ ମସଲାଟା ବି ବହୁତ ଟେଷ୍ଟ। ମସଲା ରେଡ଼ି। ଏବେ ଚାଲନ୍ତୁ ବନେଇବା ଦୋସା। ଆଜି ମର୍ଣ୍ଣିଂରେ ସଟରଡେ, ତ ଦୋସା। ମାହି କଥା ହେଉଛି ଯେ ଦାଦିମା ସାଙ୍ଗରେ। ଏଟା ଭିଡ଼ିଓ କଲ୍, ଦେଖିକି କଥା। ନା, କଟିନି। ଭିଡ଼ିଓ କଲ୍ ତ ଅନେଇକି କଥା ହଉନ। ବୁଟୁ ରଖିଦିଅ। ଭାଇ କଥା ହୁଅ ରାହୁଲ ଭାଇ ସାଙ୍ଗରେ। ଦେଖନ୍ତୁ କେତେ ପତଳା ହେଇଛି ପୁରା। ତ ଆମର ଗରମା ଗରମ ଦୋସା ରେଡି। ତ ଏବେ ଖାଇବା। ବାବା ଖାଅ ବସିକି ବାପା ପାଖରେ। ଏ ତତା ତତା ଖାଇକି ଦେଖ, ଟେଷ୍ଟି ଲାଗୁଛି କି ନାହିଁ। ଖାଇବ ନା ବାବା? ହୁଁ ହୁଁ କରିଦେବା। ଦିଅନ୍ତୁ ଦେଖା ଟିକେ। ବାବା ଟିକେ ଖାଅ। ଚଟଣି ଟିକେ ଦିଅନ୍ତୁ ଦେଖା। ସେ ପିଲାଟା କିଛି ଟିକେ ଖାଉନ ଟିକେ। ବାପା ଖାଉଛନ୍ତି। ହୁଁ ହୁଁ ହଁ, ନ୍ୟୁ ଚଟେଇ ବସ। ହୁଁ। କେମିତି ଲାଗିଲା ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ରଖୁଛି ଫ୍ରେଣ୍ଡସ୍, ନମସ୍କାର।